ପୋଲିସ ପାଇଁ ଲାଞ୍ଚର ବ୍ୟବସ୍ଥା କରୁଛନ୍ତି କୁଜିନେତା, ଦଲାଲ ହାତରେ ରାଜନୀତି। ଇଏ ଲୋକ ପ୍ରତିନିଧି ନା ଦଲାଲ? ଏ ଭିଡିଓରେ ପୁରା ଏକ୍ସପୋଜ ହୋଇଛି ଜଣେ ଦଲାଲ। ଏ ଦଲାଲର ନାଁ ଅଶ୍ୱିନୀ ମହାନ୍ତି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ କୁଜିନେତା ଅଶ୍ୱିନୀ ମହାନ୍ତିର କେଳେଙ୍କାରୀ। ଦଲାଲ ଅଶ୍ୱିନୀ ପାଇଁ ଦଳ ହେଉଛି ବଦନାମ। ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚାନ୍ଦୋଳ ଫାଣ୍ଡି କନେଷ୍ଟବଳଙ୍କ ନାମ କହି ସେ ମାଗୁଛନ୍ତି ଲାଞ୍ଚ। ପୋଲିସ କନେଷ୍ଟବଳ କୁଆଡ଼େ 500 ଟଙ୍କା ଲାଞ୍ଚ ନେଲେ କାମ କରନ୍ତି। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଏ ଦଲାଲ ଅଶ୍ୱିନୀ ପାତ୍ର। ହଁ ଆଜ୍ଞା, ଏ ଭିଡ଼ିଓ ଦେଖିଲେ ପ୍ରଶ୍ନ ଉଠୁଛି, ପୋଲିସ ସହ ଦଲାଲମାନଙ୍କର କି ସମ୍ପର୍କ ଅଛି? କାହା ସାହସରେ ଇନ୍ଦାଳର ଏ ପୂର୍ବତନ ସରପଞ୍ଚ ଅଶ୍ୱିନୀ ଅଭିଯୋଗକାରୀଙ୍କୁ ସିଧାସଳଖ ପୋଲିସକୁ ଲାଞ୍ଚ ଦେବା ପାଇଁ କହୁଛନ୍ତି? ଘଟଣାଟି ଏଭଳି କି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶ୍ୱିନୀ ମହାନ୍ତି ବର୍ତ୍ତମାନ ସାଜିଛନ୍ତି ଦଲାଲ। ଇନ୍ଦାଳ ପଞ୍ଚାୟତର ଜଣେ ଯୁବକ କୌଣସି ଏକ ଅଭିଯୋଗ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ କରିଥିଲେ। ତାପରେ ଯୁବକ ଜଣକ ପଞ୍ଚାୟତର ଆତ୍ମଘୋଷିତ ମୁଖିଆ ବୋଲାଉଥିବା ଏ ପୂର୍ବତନ ସରପଞ୍ଚ ଅଶ୍ୱିନୀ ମହାନ୍ତିଙ୍କୁ ନିଜ ଦୁଃଖ ଜଣାଇଥିଲେ। ହେଲେ କୁଜିନେତା ଅଶ୍ୱିନୀ ଲୋକପ୍ରତିନିଧି ଭାବେ ଯୁବକଙ୍କୁ ସହାୟତା କରିବା ପରିବର୍ତ୍ତେ ନିଜ ଦଲାଲଗିରି ଆରମ୍ଭ କରିଥିଲେ। ଯୁବକ ଜଣଙ୍କ ଆଗରେ ଦଲାଲ ଅଶ୍ୱିନୀ ମହାନ୍ତି ସିଧାସଳଖ ଚାନ୍ଦୋଳ ଫାଣ୍ଡିର ମାରାଣ୍ଡି ରାଉତ ଓ ନିହାର ନାମକ କିଛି କନେଷ୍ଟବଳଙ୍କ ନାମ ଉଚ୍ଚାରଣ କରିବା ସହ ସେମାନଙ୍କ ଭିତରେ ଜଣଙ୍କୁ 500 ଟଙ୍କା ଲାଞ୍ଚ ଦେବାକୁ କହିଥିଲେ। ଆଉ 100 200 ଟଙ୍କା ଚଳୁନାହିଁ, 500 ଟଙ୍କା ନଦେଲେ ପୁଲିସ ତଦନ୍ତ କରିବାକୁ ଆସିବେ ନାହିଁ ବୋଲି ମଧ୍ୟ କହିଥିଲେ। କୁଆଡ଼େ ଫାଣ୍ଡିକୁ ଯାଇ କନେଷ୍ଟବଳଙ୍କୁ ଲାଞ୍ଚ ଦେବା ପରେ ଅଶ୍ୱିନୀକୁ ଜଣାଇଦେଲେ ଅଭିଯୋଗକାରୀଙ୍କ କାମ ହେଇଯିବ ବୋଲି ମଧ୍ୟ ହ୍ୱାଟ୍ସଆପ୍ରେ କହିଛନ୍ତି ଏ ଦଲାଲ। ଯୁବକ ଜଣକ କୌଶଳକ୍ରମେ ଘଟଣାକୁ ରେକର୍ଡିଂ କରିଥିଲେ ଓ ତାହାପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ କୁଜିନେତା ତଥା ଦଲାଲ ଅଶ୍ୱିନୀ ମହାନ୍ତି ନାମକ ଆତ୍ମଘୋଷିତ ଲୋକପ୍ରତିନିଧି ପୁଲିସ କର୍ମଚାରୀଙ୍କ ନାଁ ନେଇ ଚାନ୍ଦୋଳ ଫାଣ୍ଡିରେ କାର୍ଯ୍ୟଧାରା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏଠି ପ୍ରଶ୍ନ ଉଠେ, ଏ କୁଜିନେତା ଦଲାଲ ଅଶ୍ୱିନୀ ମହାନ୍ତି ଚାନ୍ଦୋଳ ପୋଲିସ କନେଷ୍ଟବଳଙ୍କ ପାଇଁ ଲାଞ୍ଚ ବ୍ୟବସ୍ଥା କରାଇବାକୁ ତାର ଏତେ ସାହସ ଆସିଲା କୋଉଠୁ? ଫାଣ୍ଡି ତ ଅଶ୍ୱିନୀର କିଛି ସମ୍ପର୍କ ଅଛି କି? ଏଭଳି ଲାଞ୍ଚ ମଗା ଦିନିକିଆ ନା ସବୁଦିନିଆ ବେପାର? ଦଲାଲ ଅଶ୍ୱିନୀ ସହ ତାର ଜଣେ ସମର୍ଥକ ମଧ୍ୟ ଦଲାଲ ଅଶ୍ୱିନୀ କଥାରେ ମୁଣ୍ଡ ଟୁଙ୍ଗାରି ସବୁଥିରେ ସହମତି ଜଣାଇବାର ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି। ଦଲାଲ ଅଶ୍ୱିନୀ ନିଜକୁ କ'ଣ ଭାବୁଛି କେଜାଣି, ସିଧାସଳଖ ଆଇନ କାନୁନକୁ ନିଜ ଘର ଭାବି ନେଇଛି ବୋଧେ। ଏ ଘଟଣା ଭିଡିଓ ଭାଇରାଲ ହେବା ପରେ, ଖବର ପ୍ରସାରଣ ପରେ ପୁଲିସ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏ ଦଲାଲ ଅଶ୍ୱିନୀ ମହାନ୍ତି ବିରୁଦ୍ଧରେ, ତାହା ସମୟ ସାପେକ୍ଷ।
ହଉ, ନହେଲେ ନିହାରକୁ ହଉ, ତାକୁ ଯାହାକୁ 500 ମାରାଣ୍ଡି ଠେଇଁ କ'ଣ ଅଛି?
ମାରାଣ୍ଡି ନେଇଛି ମୋ କେସ୍ଟାକୁ।
ଯିଏ ଆସି କହିଲା ସେଇ ହେଲା। ମାରାଣ୍ଡି ନହେଲେ 500 ଦବୁ, ସିଏ ଆସି କହିଯିବ ତାକୁ, ସିଏ ଯାଇ ଥାନାରେ ପହଞ୍ଚିବ। ଟଙ୍କା 500ରେ ସିଏ ଆସିବ ନାହିଁ, ଆଉ 100 200 ଚାଲୁ ନାହିଁ।
ହଁ ସାର୍, ଏଇଟା କ୍ଲିୟର କଥା।
500।
500 ଦବୁ, ସେଇଠି ଦବୁ, ଯେତେବେଳେ ଦବୁ ମୋତେ ସେଇଠି କହିବୁ, ମୁଁ କହିବି ତାକୁ ଫୋନ୍ ମୋ ପାଖକୁ କରିବୁ, ମୁଁ କହିବି ତାକୁ ଟିକେ ଆସି ତାକୁ କହିଦିଆ କାଲିକି ଯିବ ଫାଣ୍ଡିରେ ଯିବୁ, ସେଇଠୁ ସିଏ ଫାଣ୍ଡିକି ଡକେଇ ଦବ, ତାପରେ ଆମେ ଦବୁ, ସେଇଠି ହିସାବ ଆମେ କରିବୁ।
ଫାଣ୍ଡିରେ ବୁଝା ହବ, ଫାଣ୍ଡିରେ ଦେଖା ହବ। ଆଚ୍ଛା, ସଇଲା ଆଉ ପଦ।
ହଁ, ସେ ତ ବାଟ ଆଉ ପରିଷ୍କାର। ଆଉ ଗୋଟିଏ କଥା ବାପା ମନେ ରଖିବ, ସୁଧ ବାବଦରେ ବିଲକୁଲ ଲବି
ହଉ ତମେ ଯା, ତମେ ରାତି ସମୟ ଖାଇବ, ତମେ ତ ଖାଦ୍ୟ ଚିହ୍ନା।
ମୁଁ ଏଇଟା ଖାଇଦେଲି, ପାଉରୁଟି ଖାଇଦେଲି, ମୋର ଆଉ କିଛି ନାହିଁ।
କରିବନି, ହେଲା? କାହିଁକିନା ଏଇଟା ଦାଣ୍ଡ ବିଚାର। କହିବ ଯେ ମୋର ଏତିକି ପଇସା ନେଇଥିଲା, ବରଂ ସେ ତ ଗଲା ଗଲା ସମ୍ପର୍କ ହିସାବରେ ମୁଁ ମୂଳ ପଇସାଟା ଦେଇଦେବି। ଆଉ ସୁଧ ବାବଦରେ କହିଲେ ସେଇ କଥାଟା ଶୁଣ, ସୁଧ କଥା କହିଲେ
ମୂଳ ଫାଙ୍କି ଦଉଛି, ମୂଳ ଫାଙ୍କି ଦଉଛି।
ସେ ଆଜି ଫୋନ୍ କରୁଛି
ମୂଳ ଫାଙ୍କିବ, ଯୋଉଟା
ଦିଟା ଲାଠି ପାରେ
ଅଶ୍ୱିନୀ
ପ୍ରଥମରୁ କହିଲେ।
ବସି ଛାମା ନିଜ ଝାଡୁ
ତେଣୁ ମୂଳଟା ପାଇଗଲେ ତମର ଆଉ ଟେନସନ୍ ରହିବନି, ଗୋଟା ଅଳିଆ ହଟିଗଲା ହଟିଗଲା।
କାନୁଆକୁ କହୁଛି ମୁଁ ତମେ ପ୍ରେସରାଇଜ କରିକିରି ଆମକୁ
ସୁଧ ବାବଦରେ ବିଲକୁଲ କହିବନି। ସୁଧ ହେଇଥିଲା ଯାହା ହେଇଛି ହେଇଛି, ତ
ଯାହା ହଜିଗଲା ଆଉ।
କରୁଛ କମ୍ପ୍ରମାଇଜ, ଆମେ ସନ୍ତୁଷ୍ଟ ନୁହଁ।
ଆମର ସମ୍ପର୍କ ଭିତରେ ତ ହେଇଥିଲା, ନହେଲା ନାହିଁ, ଆଉ କ'ଣ ମୂଳଟା ଉପରେ କଥା। ଆଉ ସୁଧ ବାବଦରେ ତମେ ଯଦି ବାଧ୍ୟ କରିବ, ସେଠି କଥାଟା ଖେଳିଯିବ, ତମକୁ ପ୍ରୋବ୍ଲେମ୍ ହେବ।
ଆମେ ତ ତୁ କହିବୁ ମୁଁ ନୁହଁ ସନ୍ତୁଷ୍ଟ ନୁହଁ, ଆମେ ଚିଠି ଲେଖିକିରି ମୁଁ ରସି ଦେବି। ମୁଁ କହିବି ତାକୁ
ହଁ
କାହିଁକିନା ଆମେ କିଛି ଲାଇସେନ୍ସ ବାଲା ନୁହେଁ ଯେ ସୁଧ ଦେଇକିରି ଇଏ
କହିଦେ ରସି ଦେଇଯା,
ହୁଁ
କରିବାକୁ, ଆଇନ ବାତିରେ ସିଧା
ଆମେ ଫାଶୀ ପାଇଲେ ପାଇଲୁ ଯା।
ହୁଁ
ଏଇଆ ଆଉ କ'ଣ।
ଆମେ କିନ୍ତୁ ଏଇ ମୁଁ ଏଇଟା କହିଲି, ଏଇଟା କିଛି କରିବ କିଛି
ଆଉ ତମେ କେବଳ ମୂଳ ବାବଦରେ କେବଳ ତମ ସପକ୍ଷରେ ଆଇନ ଆଉ ପବ୍ଲିକ ରହିବେ, ଏଇଆ ଆଉ।
କିନ୍ତୁ ତମର ବଦନାମ ହବ। ମୁଁ
ଅଛି ନାଇଁ।
ଆରେ ଶୁଣ, ସେ ଯୋଉ ନିଶାଟାକୁ କାହିଁ ମୁଁ ଘୁଞ୍ଚେଇ ଘୁଞ୍ଚେଇ ନେଇଥିଲି, ନିଶା ପଶି
ତ ମୁଁ ଶୁଣିଲା ପରେ ଦୁଃଖ ଲାଗିଲା।
ହଁ, ମୁଁ ଯାଉଛି ଭାଇ,
ତୋର। ହଁ, ତୁ ବଳା ମୁଁ ଏଇ କଥାଟା କହିଲି।
ଫୋନରେ କଥା ହେବା।
ନା, ଏଇଟା ତ 100 100 ଠିକ୍ ଆଉ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।